ହନୁମାନ ମନ୍ଦିର ଭିତରେ ଫୋପାଡ଼ିଲେ ଗୋରୁ ହାଡ଼। ଆଉ ଏଭଳି କିଛି ଘଟଣା ଘଟିବା ପରେ ବି ପୋଲିସ ନେଉନାହିଁ କୌଣସି ବି କାର୍ଯ୍ୟାନୁଷ୍ଠାନ। ଗ୍ରାମବାସୀ ଆଉ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ସିଂଲା ଥାନାରେ ଦିଆଯାଇଛି ଏତଲା, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ ହିଁ ହୋଇପଡ଼ିଛି। ସିଂଲା ଥାନା ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତ ସାନ ଅସ୍ତି ଗାଁରେ ମୁସଲମାନ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା 9 ତାରିଖ ବୁଧବାର ରାତ୍ରି 12ଟା ପରେ ଏକ ସୁନ୍ନତ ଘର ପାଇଁ ଶୋଭାଯାତ୍ରା କରାଇଥିଲେ ମୁସଲମାନ ସମ୍ପ୍ରଦାୟର କିଛି ବ୍ୟକ୍ତିବିଶେଷ। ତେବେ ଗ୍ରାମରେ ଥିବା ହନୁମାନ ମନ୍ଦିର କବାଟ ଖୋଲି ଭିତରେ ଥିବା ସିନ୍ଦୁକକୁ ଫୋପାଡ଼ି ପତାକା ଚିରିବାରୁ ଏବଂ ଗୋରୁହାଡ଼ ପକାଇଥିବା ସହ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି।
ଫୋନ୍ କଲେ ଯେ ଭାଇ, ଏମିତି ଏମିତି ଘଟଣା, ରାତି 12ଟା ବେଳେ ପ୍ରସେସନ୍ ଚାଲିଛି, ବହୁତ ଲାଉଡ଼ ସ୍ପିକର ବମ୍ ଫୁଟେଇ ଆମ ମନ୍ଦିର ଭିତରେ ହୁଡ଼ା ସିନ୍ଦୁର ଫିନ୍ଦୁର ବୁଣି ଦେଇଛନ୍ତି ଆଉ ଗୋରୁହାଡ଼ ପକାଇଛନ୍ତି। ତ ଏସବୁ ଜଣେଇଲା ପରେ ସକାଳୁ ଆମ ପିଲାଙ୍କୁ ପଠେଇକି ଆମେ ଏଫଆଇଆର୍ କରିଥିଲୁ। ଏଫଆଇଆର୍ ହେଇଗଲାଣି, ଆଜି ଗୋଟେ ସପ୍ତାହ ପାଇଁ ଗଲାଣି, କିନ୍ତୁ ଏଫଆଇଆର୍ କୌଣସି ରେଜିଷ୍ଟ୍ରେସନ୍ ହେଇନାହିଁ। ତ ସେ ବିଷୟରେ ଆମେ ବାରମ୍ବାର ଆଇଆଇସିକୁ ଦେଖା କରିବେ ବୋଲେ ଆଇଆଇସି ଦେଖା ହୁଅନ୍ତିନି।
ଉକ୍ତ ଗ୍ରାମରେ ଥିବା କିଛି ବଜରଙ୍ଗ ବା ହିନ୍ଦୁ ଧର୍ମର ବ୍ୟକ୍ତି କାହିଁକି ମନ୍ଦିରରେ ଏଭଳି କରୁଛନ୍ତି ପଚାରିବାରୁ ବିଭିନ୍ନ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ସିଂଲା ଥାନାରେ ଗ୍ରାମବାସୀଙ୍କ ତରଫରୁ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ 6ରୁ 7 ଦିନ ବିତିଥିଲେ ବି ଏ ଘଟଣା ଉପରେ ନାହିଁ କେସ୍ ରେଜିଷ୍ଟର ହୋଇଛି, ନାହିଁ କିଛି ପଦକ୍ଷେପ ନେଉଛନ୍ତି ସିଂଲା ଥାନା ଅଧିକାରିଣୀ ଶ୍ରୀମତି ତାଣ୍ଡି। ସିଂଲା ଥାନା ଅଧିକାରିଣୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବସ୍ତା ଏସ୍ଡିପିଓଙ୍କ ପାଖରେ ଲିଖିତ ଅଭିଯୋଗ ହୋଇଛି। କେସ୍ ରେଜିଷ୍ଟର କରି କେସ୍ ନମ୍ବର ଥାନାରେ ଦେବା ପରେ ଆପଣ ଯାଆନ୍ତୁ ବୋଲି ଏସ୍ଡିପିଓ ବାବୁ କହିଥିଲେ। ତେବେ ଅଭିଯୋଗ କରିଥିବା ବ୍ୟକ୍ତି ଥାନାକୁ ଯାଇ କେସ୍ ନମ୍ବର ମାଗିବାରୁ ଥାନାରେ ଅଧିକାରିଣୀ ଅଭିଯୋଗକାରୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଥାନାରୁ ତଡ଼ି ଦେଇଥିବା ନେଇ ଅଭିଯୋଗ କରିଛନ୍ତି। ଆଉ ଏ ଘଟଣାକୁ ଚପେଇ ଦେବା ପାଇଁ କାହାର ଭୂମିକା ଅଛି, ତାହା ଏବେ ବି ସନ୍ଦେହ ଘେରରେ।
ସମସ୍ୟା ଆମର ସିଂଲା ଥାନା ଅଞ୍ଚଳର ଅସ୍ତି ବୋଲି ଜାଗାଟା ଅଛି। ସେଇଠି ଦୁଇଟା ମୁସଲିମ ବସ୍ତି ଭିତରେ ଗୋଟିଏ ଛୋଟିଆ ବସ୍ତି ହିନ୍ଦୁମାନଙ୍କର ଅଛି। ତ ସେ ଜାଗାରେ ହନୁମାନ ମନ୍ଦିର ବି ଅଛି। ଗତ 9 ତାରିଖ ଦିନ ରାତିରେ ମୁସଲମାନମାନଙ୍କର ଗୋଟେ ଶୋଭାଯାତ୍ରା ବାହାରିଛି, ମନ୍ଦିର ଦେଇକି ବାହାରିଛି। ସେମାନେ ହନୁମାନ ମନ୍ଦିରରେ ଯେଉଁ ସିନ୍ଦୁର ଥିଲା ତାକୁ ଫିଙ୍ଗିଛନ୍ତି। ସେଠି ଯେଉଁ ଗୈରିକ ପତାକା ଉଡ଼ୁଥିଲା, ହନୁମାନ ପତାକା ଉଡ଼ୁଥିଲା, ତାକୁ ଟାଣିକି ଚିରିକି ରାସ୍ତାରେ ପକାଇଛନ୍ତି। ସେଠି ଛାତ ପାଇଁ ସେଣ୍ଟ୍ରିଂ, ବାଉଁଶ ସେଣ୍ଟ୍ରିଂ କରାଯାଇଥିଲା, ତାକୁ ଖୋଲିଛନ୍ତି, ମନ୍ଦିର ଭାଙ୍ଗି ଯାଇଛି। ସେଠି ଗୋରୁ ହାଡ଼ ମଧ୍ୟ ପକାଇଛନ୍ତି। ଏ ସମଗ୍ର କାମ ମାନେ ଯେଉଁ ମୁସଲମାନଙ୍କର ଯେଉଁ ଶୋଭାଯାତ୍ରା ହେଉଥିଲା, ଯେଉଁ ଶୋଭାଯାତ୍ରାରେ କିଛି ପରମିସନ୍ ନଥିଲା, କିଛି ଅନୁମତି ନଥିଲା, ବିନା ଅନୁମତିରେ ରାତି 12ଟାରେ ଶୋଭାଯାତ୍ରା ଯାଉଥିଲା, ସେ ଶୋଭାଯାତ୍ରା ଯିବା ସମୟରେ ହେଇଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।